ଦେଶରେ 396ଟା ପାର୍ଟି ଏଇନା ରେକଗ୍ନାଇଜେସନ୍ ପାଇଛନ୍ତି। ତା ଭିତରେ ଦୁଇ ତିନିଟା ପାର୍ଟି, କଂଗ୍ରେସ, ବିଜେପି, ଏ ଯେଉଁ ରାଜ୍ୟସ୍ତରୀୟ ପାର୍ଟି ତେଲୁଗୁ ଦେଶମ, ଆନ୍ନା ଡିଏମ୍କେ, ଏଠି ତାର ମୂଲ୍ୟ କିଛି ନାହିଁ। ଫାଇଟ୍ ଇଣ୍ଡିଆରେ କଂଗ୍ରେସ ଭର୍ସେସ୍ ବିଜେପି। ଷ୍ଟେଟ୍ ପାର୍ଟି ଆସ୍ତେ ଆସ୍ତେ ଲୋପ ପାଇଯାଉଛି, କାରଣ ମମତା ବାନାର୍ଜୀ ୱେଷ୍ଟବେଙ୍ଗଲରେ ରୋକିଥିଲେ, ଏଥର ସମ୍ଭାଳି ପାଇଲେନି। ତାମିଲନାଡ଼ୁରେ କରୁଣାନିଧି ପାର୍ଟି ତିଷ୍ଠି ପାରିଲାନି। ପରିବର୍ତ୍ତନ ହେଉଛି। କେରଳରେ କଂଗ୍ରେସ ରହିଛି। କିନ୍ତୁ ଭାରତବର୍ଷର ଚିତ୍ର ଯଦି ଆମେ ଦେଖିବା, ଦୁଃଖଦାୟକ ଘଟଣା। ଆଜି ଚାଉଳ ରେଟ୍ ବଢ଼ିଛି, ଅଟା ରେଟ୍ ବଢ଼ିଛି, ବେସନ ରେଟ୍ ବଢ଼ିଛି, ଖାଇବା ତେଲ ରେଟ୍ ବଢ଼ିଛି, ଘିଅ ରେଟ୍ ବଢ଼ିଛି, ଡିଜେଲ ବଢ଼ିଲା, ଫେର ଏବେ ବଢ଼ିଛି, ପେଟ୍ରୋଲ ବଢ଼ିଲା। କ'ଣ ହବ ପରେ ଭାରତବର୍ଷ?
କିନ୍ତୁ ସୁରେଶ, କକ୍ରୋଚ ଗ୍ୟାଙ୍ଗ ଯୋଉଟା, ସେ କିଛି ମାନେ ଯୁବକ ପିଲାମାନେ ଗଠନ।
ସେ କିଛି କାମ ଦବନି। ଏଗୁଡ଼ା କ୍ଷଣକ ପାଇଁ। ସେଗୁଡ଼ା କକରୋଚ ହଉ କି ନହେଲେ ପଙ୍କଜ ହଉ, ସେ କିଛି ନୁହଁ। କିଛି ଯେମିତି ପଙ୍ଗପାଳ ବାସନ୍ତିନି ମଝିରେ ମଝିରେ, ପୁଳା ଏଲାକା ପଙ୍ଗପାଳ, ସେ ଫେର କୁଆଡ଼େ ଲିଭି ଯାଆନ୍ତି। ଇଏ କାମ ନୁହଁ।
ଅସରପା ଗ୍ରୁପ।
ଇଏ ଅସରପା
ପ୍ରସଙ୍ଗଟି, ବରିଷ୍ଠ ବିଚାରପତି ଯେତେବେଳେ ଦେଶର ଯୁବପିଢ଼ିଙ୍କୁ କକ୍ରୋଚ କହିଲେ କି ଏମାନେ ହେଉଛନ୍ତି କକ୍ରୋଚ, ସେତେବେଳେ ଇଏ ଗୋଟିଏ ସ୍ୱର ବୟାନ ନୁହଁ।
ସେ କିଛି ନୁହଁ। ପଙ୍ଗପାଳ ଭଳିଆ ପୁଳାଏ ମାଟି ଯିବେ, ଫେର କୁଆଡ଼େ ଲିଭିଯିବେ। ଏଗୁଡ଼ା ତିଷ୍ଠିବନି, ଏ କାମ ନୁହଁ। କିନ୍ତୁ ଏ ଯୋଉ ଅବସ୍ଥା ଏଇନା ଭାରତ ବର୍ଷର, ନରେନ୍ଦ୍ର ମୋଦି ପ୍ରତ୍ୟେକ petrol diesel company, gas company ପଇସା ଆଦାୟ କରିଦେଲେ, 1000 1200 ଲୋକଙ୍କୁ ଛାଡ଼ିଦେଲେ।
ଚକୋଲେଟ୍ ବାଣ୍ଟିବେ।
କୋଉଠି ୱେଷ୍ଟବେଙ୍ଗଲରେ ବାଣ୍ଟିଦେଲେ, ଖରାରେ ବୁଲିଦେଲେ।
ସେଲ୍ଫି ଉଠାଉଛନ୍ତି।
ଏଇନା ଯାଇକି ପାଞ୍ଚଟା କଣ୍ଟ୍ରିରେ ବୁଲୁଛନ୍ତି। ଏ ଦେଖୁଛ ତ, ଜିଓର ଜିଆ ମେଲୋନି, ଇଟାଲୀର ପ୍ରଧାନମନ୍ତ୍ରୀ, କେମିତି ଚକୋଲେଟ ଖୁଆ ଖୁଇ, ଗାଧୁଆ, କାଖରେ ସାବୁନ ମାରିବା।
କିଏ ମାରୁଛି ସାବୁନ?
ନରେନ୍ଦ୍ର ମୋଦି।
କାହାର?
ନିଜର।
ସତରେ?
ଏବଂ ତଳେ କ'ଣ ମାରିଛି ମୁଁ ଜାଣିପାରିଲିନି। ସେ ପାଣିରେ ଲଜ୍ଜା ଲାଗୁନି?
ବ୍ରିଟିଶ ସାବୁନ।
ଏଁ? ତମ ନିଜ ସ୍ତ୍ରୀ ଘରେ ବାହା ହେଇକି ଫୋର୍ଥ ନାଇଟ୍ କରିଦେଇ ତାପରେ ଦିନ ତାକୁ ଛାଡ଼ିଦେଲ ତମେ ବାହାରେ। ଏଇ ନରେନ୍ଦ୍ର ମୋଦି ତା ନିଜ ସ୍ତ୍ରୀ ତା ଗାଁରେ ଅଛି, ଏଇନା ଅଛି। ଯେ ନିଜ ସ୍ତ୍ରୀକି ସମ୍ଭାଳି ପାରିଲାନି, ସେ ଭାରତ ବର୍ଷ ସମ୍ଭାଳିବ? ଆଏ ଲୋକ ଖରାରେ ଲୋକ ମରୁଛନ୍ତି, ଦରଦାମରେ ସଢ଼ିଲାଣି, ଚାରିଆଡ଼େ ହାହାକାର। ସେ ଯାଇ 82ଟା ଦେଶ ବୁଲିଲେଣି ଏ ଗରିବ ଭାରତ ବର୍ଷ ଜନସାଧାରଣ ପଇସାରେ।
ଚକୋଲେଟ କାଲି ଦେଇଛନ୍ତି।
ହଁ।
Melody chocolate.
ହଁ, ମେଲୋଡି ଚକୋଲେଟ ତାକୁ ଦେଇଛନ୍ତି।
ଏଇଟା କ'ଣ ଗୋଟେ ପ୍ରଧାନମନ୍ତ୍ରୀ?
ପୁରା ହାତ ବଢ଼େଇଥିଲେ କୁଣ୍ଢେଇବା ପାଇଁ, ସେ ପାଖକୁ ଗଲେନି। ହାତ ବଢ଼େଇଥିଲା ଇଏ।
ଏ ବାପ ଝିଅ ବୟସ।
କାରଣ ବାପ ଝିଅ କି ମାନେ ନାତୁଣୀ ବୟସର, ହାତ ବଢ଼େଇଥିଲା ତା କୁଣ୍ଢେଇବା ପାଇଁ, ସେ ଦୂରେଇ ଗଲା। ଛି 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 ଛି, କି ଲଜ୍ଜା! ଭାରତର ଗୋଟେ ପ୍ରଧାନମନ୍ତ୍ରୀ ଖାଲି ହାଁ ହାଁ ହଉଛି। ହଁ, ଲଜ୍ଜା ଲାଗୁନି? କୋଉଠି କେଡ଼େ ବଡ଼ ଦେଶ, ପଣ୍ଡିତ ନେହେରୁ, ଇନ୍ଦିରା ଗାନ୍ଧୀ, ମନମୋହନ ସିଂ ଯୋଉଠି ପ୍ରାଇମ୍ ମିନିଷ୍ଟର, ଅଟଳ ବିହାରୀ ବାଜପେୟୀ ଯେଉଁ ପ୍ରାଇମ୍ ମିନିଷ୍ଟର, କୋଉ ଚେୟାର, ଭାରତବର୍ଷ ପୃଥିବୀରେ କି ଇଜ୍ଜତ, ତା ଇଜ୍ଜତକୁ ସାରିଦେଲା। ସେ କଥାରେ ପରା କହିଛି ବୁନିଆଦି ଏଇଆ, ତାଙ୍କ ବୁନିଆଦି ବାପା ଚା ଦୋକାନୀ, ଆଉ ସେ କୁଆଡ଼େ ପାଇବେ ଏ ଭଳିଆ ଇଜ୍ଜତ? ଭାରତବର୍ଷର ଇଜ୍ଜତ, ଭାରତବର୍ଷ ପ୍ରଧାନମନ୍ତ୍ରୀର ଇଜ୍ଜତ। ପଣ୍ଡିତ ନେହେରୁ, ଇନ୍ଦିରା ଗାନ୍ଧୀ, ମନମୋହନ ସିଂ, ଅଟଳ ବିହାରୀ ବାଜପେୟୀ ଯେଉଁ ସମ୍ମାନ ପାଇଥିଲେ, କେହି ପାଇପାରିଲେ? ଲଜ୍ଜା, ଘୋର ଲଜ୍ଜା।
ଅରିନ୍ଦମ ଗୋଟେ ବିଜେପିର ଟାଣୁଆ ନେତା, ସିଏ କହୁଛନ୍ତି ସାମ୍ବାଦିକମାନଙ୍କୁ
ନା ନା, ଏଭଳିଆ ଅରବିନ୍ଦ ଆମ ଜୋଇଁ, ଅଶୋକ ଦାସଙ୍କ ଜୋଇଁ ମାନେ ଆମ ଜୋଇଁ। ମୁଁ ତାଙ୍କୁ ଦେଖିନି, ମୁଁ ଦେଖିଲେ ପଚାରିବି, କାହିଁ ତମେ ଏମିତି ହଉଛ? କାହିଁକି ତମେ ସମସ୍ତଙ୍କୁ ଶତ୍ରୁ କରୁଛ? ତମେ କିଏ କି?
ଅଶୋକ ଦାସ ଏମିତିଆ ଜୁଆଇଁ କିନ୍ତୁ
ତମେ ତମେ କିଏ କି? ହଁ।
ମାନେ ସାମ୍ବାଦିକ ତାଙ୍କୁ ନେଇ
ତମେ ସାମ୍ବାଦିକକୁ ତମେ ଏଭଳିଆ କ୍ରିଟିସାଇଜ କରିବ, ଲୋକଙ୍କୁ କ୍ରିଟିସାଇଜ କରିବ, କର୍ମଚାରୀକି ହାତ ଉଠେଇବ, ଗାଳି ଦବ। ଯେଉଁ କର୍ମଚାରୀ ରାଜ୍ୟର ବିକାଶ କରୁଛନ୍ତି, ସବୁ କର୍ମଚାରୀ କ'ଣ ଖରାପ? ଓଡ଼ିଶାର କର୍ମଚାରୀ ଭାରି ନିଷ୍ଠା। ଯଦି ଓଡ଼ିଶାରେ ଏତେ ଡେଭଲପମେଣ୍ଟ ହେଇଛି କର୍ମଚାରୀମାନଙ୍କ ପାଇଁ, ତମେ ତାଙ୍କୁ ଏଭଳିଆ ବିହେଭ୍ କରିବା, ବ୍ଲକ ଅଫିସରେ ଯାଇ ତହସିଲ ଅଫିସରେ ଯାଇ, କଲେକ୍ଟର ଯାଇ, ଏ ବିଜେଡ଼ି ବିଜେପି କର୍ମୀ ଗୁଡ଼ାକ, ମୋହନ ମାଝୀ ତମ ହାତରେ କଣ୍ଟ୍ରୋଲ ନାହିଁ।
ସୁରେଶ ସତରେ
କିଏ ବ୍ଲକରେ ବାଡ଼େଇଲେଣି, କିଏ ଥାନାରେ ବାଡ଼େଇଲେଣି, କିଏ ମୋରମ ଚୋରି କଲେଣି, କିଏ ବ୍ଲାକ୍ ଷ୍ଟୋନ୍ ଚୋରି କଲେଣି, କିଏ ବାଲି ଚୋରି କଲେଣି, କିଏ ପାଣି ଚୋରି କଲେଣି। ତମ ଫାଦର୍ସ ପ୍ରପର୍ଟି, ବିଜେପି ବାଲାଙ୍କର ଓଡ଼ିଶା ସମ୍ପତ୍ତି, ତମ ବାପାଙ୍କର, ତମ ପିତାଙ୍କର ନା ତମ ଜେଜିଙ୍କର? ଲୁଟ୍ କରିବାରେ ଲାଗିଛ। ଆଇନ ଶୃଙ୍ଖଳା ନାହିଁ, ପୁଲିସକି ମାଡ଼ ହେଲାଣି ଚାରିଆଡ଼େ, ଥାନାରେ ନୟାଗଡ଼ରେ ଗୋଡ଼େଇଲେ ବାଡ଼େଇବା ପାଇଁ, ବ୍ରହ୍ମପୁରରେ ଅବସ୍ଥା ସାଂଘାତିକ। ସବୁଦିନ ମର୍ଡ଼ର, ସବୁଦିନ ଚୋରି, ସବୁଦିନ ଡକାୟତ, ସବୁଦିନ ରେପ୍, ମହିଳା ରେପ୍ ସବୁଠି, ନାରୀ ନିର୍ଯାତନା ସୀମା ନାହିଁ, ଦରଦମ ହୁ ହେଇ ବଢ଼ିଲାଣି। ମୋହନ ମାଝୀ, କାହିଁକି ତମେ ଅଛ?
ସତରେ କ'ଣ ଆମେ ଆଠେଣି ଚାଣି ମାନେ କହିଲେ?
ନା ନାଇଁ।
ଆପଣ ଦେଖାହେଲେ କଣ?
ସାମ୍ବାଦିକ ହେଲା, ମୁଁ କହିବି ଜୋଇ, ତମେ ଏଭଳିଆ ଶସ୍ତା କମେଣ୍ଟ କରନି। ସାମ୍ବାଦିକ ମାନେ ହେଲେ ଚତୁର୍ଥ ସ୍ତମ୍ଭ। ଆଜି ପୃଥିବୀରେ, ଆଜି ଭାରତବର୍ଷ, ଓଡ଼ିଶାରେ ଯଦି ବିକାଶ ହେଇଛି ସାମ୍ବାଦିକମାନଙ୍କ ପାଇଁ। ସାମ୍ବାଦିକ ଜରିଆରେ ତଥ୍ୟ ବାହାରୁଛି, ଡିପାର୍ଟମେଣ୍ଟ ଟେକଅପ୍ କରୁଛି, ତାକୁ କାମରେ ପରିଣତ କରୁଛି। ଏତେ ଶସ୍ତାଗିରି କରିବା, ଶସ୍ତା କଥାବାର୍ତ୍ତା କରିବା ସାମ୍ବାଦିକଙ୍କ ପାଇଁ ଅନୁଚିତ। ଦେଖିଲେ ମୁଁ ତାକୁ ନିଶ୍ଚୟ ୱାର୍ଣ୍ଣିଂ ଦେବି।
ଓଡ଼ିଶା ପୋଲିସ ଗୋଟେ ବଡ଼ ପଦକ୍ଷେପ ନେଇଛି। ଗଞ୍ଜାମରେ ଯୋଉ ଯୁବକ ଯୁବତୀଙ୍କୁ ପିଟା ହେଉଥିଲା, ଯୁବକ ପୋଲିସ ଏନକାଉଣ୍ଟର କରିଛି।
ନା ନାଇଁ, ପୁଲିସ ଏନକାଉଣ୍ଟର କରିବା ପାଇଁ ଏ ଡିଜି କରିଛନ୍ତି ଅର୍ଡ଼ର। କ୍ରିମିନାଲ ଧରା ହେଲେଣି, କେତେ ଗୁଡ଼ା ଏନକାଉଣ୍ଟର ହେଲାଣି। ଆହୁରି ଷ୍ଟ୍ରଙ୍ଗଲି ହେବା ଦରକାର। ଯେଉଁମାନେ କ୍ରିମିନାଲ, ଯେଉଁମାନେ ସମାଜ ଦ୍ରୋହୀ, ଯେଉଁମାନେ ଲୋକଙ୍କ ଜୀବନ ସହିତ ଖେଳୁଛନ୍ତି, ତାଙ୍କୁ କାଉଣ୍ଟର କରିବା ଦରକାର, ଏନକାଉଣ୍ଟର କରିବା ଦରକାର, ଜେଲ୍ ପଠାଇବା ଦରକାର, ପିସ୍ ଆଣିବା ଦରକାର। ଓଡ଼ିଶା ଡେଲି ମର୍ଡ଼ର, ଡେଲି ଚୋରି, ଡେଲି ଡକାୟତ, ଡେଲି ରେପ୍, ଅତି ଯାହା କୁହାଯାଏ ଆଇନ ଶୃଙ୍ଖଳା ପୁରା ବିଫଳ, ସଜାଡ଼ିବା ଦରକାର।
ସୌମ୍ୟ ମୃତ୍ୟୁ ଘଟଣାରେ କ'ଣ ଏମିତି ଏନକାଉଣ୍ଟର ହେବା ଦରକାର? ସୌମ୍ୟ ମୃତ୍ୟୁ ଘଟଣା ଏମିତି ଏନକାଉଣ୍ଟର ହେବା ଦରକାର, ଧରା ପଡୁଛନ୍ତି?
ନାଇଁ, ଯେଉଁମାନେ ଧରା ପଡ଼ିছে ତାଙ୍କୁ ଜେଲ୍ ପଠାଇ ଦେବା ଦରକାର।